ଧସ୍ତାଧସ୍ତିରେ କାବୁଲ ବିମାନବନ୍ଦରରେ ୭ ଜଣଙ୍କ ମୃତ୍ୟୁ। ବ୍ରିଟିଶ ସୈନ୍ୟ ପକ୍ଷରୁ କୁହାଯାଇଛି ଯେ ଆଫଗାନିସ୍ତାନରୁ ତାଲିବାନ ଡରରେ ପଳାୟନ କରୁଥିବା ଲୋକେ ପରସ୍ପର ସହ ଧସ୍ତାଧସ୍ତି ହେବାରୁ ୭ ଜଣଙ୍କ ମୃତ୍ୟୁ ହୋଇଛି। କାବୁଲର ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର ଏକ ବିବୃତିରେ କହିଛି ଯେ କାବୁଲ ବିମାନବନ୍ଦର ଅବସ୍ଥା ଅତ୍ୟନ୍ତ ଖରାପ ଅଛି, କିନ୍ତୁ ସ୍ଥାନାନ୍ତର ପ୍ରକ୍ରିୟାକୁ ଯଥାସମ୍ଭବ ସୁରକ୍ଷିତ ଏବଂ ନିରାପଦରେ ପରିଚାଳନା କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଉଲ୍ଲେଖଯୋଗ୍ୟ, ଆଫଗାନିସ୍ତାନ ତାଲିବାନ ଦଖଲକୁ ଯିବା ପରେ ଏବେ ସେଠାରେ ରହୁଥିବା ଲୋକେ ଅନ୍ୟ ଦେଶକୁ ଯିବା ଆରମ୍ଭ କରିଛନ୍ତି। ବିଭିନ୍ନ ଦେଶ ପକ୍ଷରୁ ଏବେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 2500 ଆମେରିକୀୟଙ୍କ ସମେତ 17,000 ଲୋକଙ୍କୁ ସ୍ଥାନାନ୍ତର କରିଛି ଆମେରିକା। ଏହାସହ ଭାରତ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରଖିଛି। ଆଜି ଭାରତକୁ ଏୟାର ଇଣ୍ଡିଆ ବିମାନ ଏବଂ ବାୟୁସେନା ବିମାନରେ ପାଖାପାଖି 300 ଭାରତୀୟ ଫେରିଛନ୍ତି। Bureau report, New News Odisha.